ଜେଇଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଡିଲ୍ ମାମଲା ମାଷ୍ଟରମାଇଣ୍ଡ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଉଠିଛି। ମୁଖ୍ୟ ଅଭିଯୁକ୍ତ ବିଶାଳ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିହାର ଆକାଉଣ୍ଟସ ଜେନେରାଲକୁ ଚିଠି ଲେଖିଲା ବାଲେଶ୍ୱର ପୋଲିସ। ଏହା ସହିତ ଓଡ଼ିଶାର ଏଜେଣ୍ଟ ସାଜିଥିବା ସରକାରୀ ଶିକ୍ଷକ ଗୋବିନ୍ଦ ତ୍ରିପାଠୀ ଓ ସୁଶାନ୍ତ ସାହୁଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କନ୍ଧମାଳ, ଯାଜପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇଲା ବାଲେଶ୍ୱର ପୋଲିସ। 92 ଜଣ ଛାତ୍ରଛାତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଓଏସ୍ଏସ୍ସିକୁ ଚିଠି ଲେଖିଛି ବାଲେଶ୍ୱର ପୋଲିସ। ତେବେ ଚିଠି ଲେଖିଛନ୍ତି ବାଲେଶ୍ୱର ଏସ୍ପି। ବର୍ତ୍ତମାନ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପରିକି ସେ କହିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଓଡ଼ିଶାରେ ଏଜେଣ୍ଟ ସାଜିଥିବା ଶିକ୍ଷକ ଯିଏ ଅଛନ୍ତି ଗୋବିନ୍ଦ ତ୍ରିପାଠୀ, ସୁଶାନ୍ତ ସାହୁଙ୍କ ସହିତ କନ୍ଧମାଳ, ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ, ତା ଛଡ଼ା 92 ଜଣ ଛାତ୍ରଛାତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଓଏସ୍ସିକୁ ଚିଠି ଲେଖିଛନ୍ତି ବାଲେଶ୍ୱର ଏସ୍ପି।